Welcome to Deep Insights. ଆଜି ଆମେ ଆଲୋଚନା କରିବା, ଦେଖନ୍ତୁ, ଆମର ଯେଉଁ ରହିଛି ଓଡ଼ିଆ ବ୍ୟାକରଣ, ସେଇଟା ଆମେ କହିବା ଓଡ଼ିଆ ଅନର୍ସ ହଉ, ପିଜି ହଉ କିମ୍ବା ଯେକୌଣସି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବି ଯଦି ପ୍ରିପେୟାର ହେଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ପଢ଼ିପାରିବେ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ଯେଉଁଟାକି ପ୍ରାୟ ସମସ୍ତେ ହିଁ ରେଫର୍ କରନ୍ତି। ତା ଦେହରେ ସବୁଯାକ ସିଲାବସ୍ କଭର୍ ହେଇକି ରହିଥାଏ। ତ ଆପଣମାନେ ପ୍ରଥମେ ସେ ବୁକ୍ ଗୋଟେ ରଖନ୍ତୁ ପାଖରେ କିମ୍ବା PDF ବି ୟୁଜ୍ କରିପାରିବେ। ଦେନ୍ ଆପଣ ପେନସିଲ୍ ୟୁଜ୍ କରନ୍ତୁ, ଯେଉଁଟାକି ହାଇଲାଇଟ୍ କରିକିନା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ବାରମ୍ବାର ପଢ଼ନ୍ତୁ ଏବଂ କ୍ଲାସ୍ଟିକୁ ଦେଖନ୍ତୁ। ଯେଉଁଟା ବି ଡାଉଟ୍ ହେଉଥିବ, ଆପଣମାନେ ବୁଝିପାରିବେ ଭଲରେ। ଓକେ, ଷ୍ଟାର୍ଟ କରିବା ଆମେ ଆଜି। ପ୍ରିଭିୟସ୍ କ୍ଲାସ୍ ବି ଆର ହେଇଛି ସାରସ୍ୱତ ବ୍ୟାକରଣର। ଆମେ ଆଜି ଦେଖିବା ଆର ଯେଉଁ ରହିଛି ପେଜ୍ ନମ୍ବର 38ରେ ରହିଛି ଯେଉଁ ବିଶେଷ୍ୟ, ବିଶେଷ୍ୟଟିକୁ ଆମେ ଆଲୋଚନା କରିବା। ସୋ ପେଜ୍ ନମ୍ବର 38 ସମସ୍ତେ ଟିକେ କାଢ଼ି ଦିଅନ୍ତୁ, ଯେଉଁଟାକି ଆପଣ ଖାଲି ବହିଟିକୁ ପାଖରେ ରଖନ୍ତୁ, କ୍ଲାସ୍ଟିକୁ ଦେଖନ୍ତୁ, କେୟାରଫୁଲି ଶୁଣନ୍ତୁ, ମନେ ରହିଯିବ। କ'ଣ ରହିଛି? ବିଶେଷ୍ୟ କାହାକୁ କୁହାଯାଏ ଆମେ ଜାଣିବା, ଉଦାହରଣ ଦେଖାଯାଏ ବ୍ୟାକରଣରେ। ବ୍ୟାକରଣ ହେଉଛି ଗୋଟେ ସୂତ୍ର ଗ୍ରନ୍ଥ, ଯେଉଁଟାକି କୌଣସି ଗୋଟେ ଲାଙ୍ଗୁଏଜକୁ ଆମେ ଯେତେବେଳେ ଲର୍ନ କରୁ, ସେତେବେଳେ ଆମକୁ ତାର ବ୍ୟାକରଣ ବିଷୟରେ ଜାଣିବାର ଆବଶ୍ୟକତା ଥାଏ। ତ ବର୍ତ୍ତମାନ ଆମେ ଓଡ଼ିଆ ବ୍ୟାକରଣ ପଢ଼ୁଛେ, ଯାହାଦ୍ୱାରା କି ଆମେ ଓଡ଼ିଆ ଭାଷା ଗୁଡ଼ିକୁ ସୁସଜ୍ଜିତ ଢଙ୍ଗରେ ରଚନା କରିବାକୁ ସକ୍ଷମ ହେବା। କ୍ଲିୟର? ତ ଦେଖନ୍ତୁ, ତାକୁ ସୂତ୍ର ଗ୍ରନ୍ଥ ସେଥିପାଇଁ କୁହାଯାଏ। ତ ବ୍ୟାକରଣ ହେଉଛି ଗୋଟେ ସୂତ୍ର ଗ୍ରନ୍ଥ। ତ ବର୍ତ୍ତମାନ ଆମେ ଦେଖିବା what is ବିଶେଷ୍ୟ ଦେଖିବା, ହେଲା କି? ପଦର ଶ୍ରେଣୀ ବିଭାଗ ଦେଖିବା। କହିବା ଓ ଲେଖିଲା ବେଳେ କ'ଣ କରାଯାଏ ନା ଅନେକ ବାକ୍ୟର ପ୍ରୟୋଗ କରନ୍ତି। କହିଲା ବେଳେ ଆମେ ବାକ୍ୟର ପ୍ରୟୋଗ କରୁ ଏବଂ ଲେଖିଲା ବେଳେ ମଧ୍ୟ ସେଇ ବାକ୍ୟର ହିଁ ପ୍ରୟୋଗ ଦେଖିବାକୁ ମିଳେ। ସେହି ବାକ୍ୟ ଗୁଡ଼ିକରେ ଯେତେ ସବୁ ପଦ ବ୍ୟବହୃତ ହୁଏ, ଦେଖନ୍ତୁ, ବାକ୍ୟ ଗୁଡ଼ିକରେ ଯେଉଁ ପଦ ଗୁଡ଼ିକ ବ୍ୟବହୃତ ହୁଏ ତାହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଏବଂ ଅବ୍ୟୟ। ପ୍ରଥମେ ଆମେ ବିଶେଷ୍ୟ ଜାଣିବା, ତାପରେ ସର୍ବନାମ ଜାଣିବା, ତାପରେ ବିଶେଷଣ ଜାଣିବା, ତାପରେ କ୍ରିୟା ଜାଣିବା। ଦେଖନ୍ତୁ, ଫାର୍ଷ୍ଟ ଏଇଟାକୁ ଆମେ କଭର କଲା ପରେ ନେକ୍ସଟ ଆର ଆକ୍ଟିଭିଟି ଯେଉଁ ରହିଛି, MCQ session ଗୁଡ଼ିକୁ ଆର ଆଲୋଚନା କରିବା। ପ୍ରଥମେ ଆମକୁ fundamentally definition with example clear ହେବାକୁ ପଡ଼ିବ, ଦେନ୍ ଆମେ MCQକୁ ଆରାମରେ ସଲ୍ଭ କରିପାରିବା। ପ୍ରଥମେ ଡେଫିନେସନ୍ କ୍ଲିୟର ଦେଖିବା। ତଳ ଲିଖିତ ବାକ୍ୟ ଗୁଡ଼ିକ ଦେଖ। ଦିଲୀପ ତିର୍କୀ ଓଡ଼ିଶାରେ ଜଣେ ଆନ୍ତର୍ଜାତିକ ହକି ଖେଳାଳି। ଦେନ୍ କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ସେବା, ଦୟା ଓ ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। କହିବା ଠାରୁ କରିବା କଠିନ। କହିବାଟା ବହୁତ ସହଜ, କରିବାଟା କିନ୍ତୁ କଠିନ। ତ ଦେଖିବା, ଉପର ଉଦାହରଣରେ ଦିଲୀପ ଜଣେ ହକି ଖେଳାଳିଙ୍କର ନାମ ବିଷୟରେ ଜଣାଅଛି। ଦେଖନ୍ତୁ, ଆ ବିଷୟରେ ଆମେ ସମ୍ୟକ ଜାଣିଛେ, but we have to clear about it. ଖାଲି ଜାଣିଲେ ହେବନି, ଟୋଟାଲି ଆମକୁ ଯାହା ବି ପଢ଼ୁଛ ସବୁବେଳେ ମନ ଦେଇକି ପଢ଼, କ୍ଲାରିଫାଇଲି ପଢ଼, ଯେମିତିକି କେବେ ଭୁଲିବନି। ରିମେମ୍ବର ଇଟ୍, ହେଲା କି? ତ ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଇଏ ସବୁ ଯେଉଁ ରହିଛି, ଯେଉଁ ପାଞ୍ଚଟି ବାକ୍ୟ ବର୍ତ୍ତମାନ ଆମେ ଦେଖିଲେ, ହକି ଖେଳାଳିର ନାମ ପ୍ରଥମରେ ରହିଛି, ଓଡ଼ିଶା ଗୋଟେ ରାଜ୍ୟର ନାମ। ତ ନାମବାଚକ ଜିନିଷ ଯେଉଁ ରହିଲା, କୃଷି, କୃଷକ, କୃଷି କରୁଥିବା ଲୋକଙ୍କର ସାଧାରଣ ନାମ, ଓକେ, ସୈନିକ, ଯୁଦ୍ଧ କରୁଥିବା ଗୋଟେ ଲୋକର ସାଧାରଣ ନାମ, ଆଉ ପଥର ମାଟି ବସ୍ତୁର ନାମ, ସେବା, ଦୟା, ପରୋପକାର ମନୁଷ୍ୟର ଏକ ଗୁଣର ନାମ, ଏଇ ଗୋଟେ ଗୁଣର ନାମ, ହେଲା କି? କହିବା, କରିବା ଗୋଟେ କାର୍ଯ୍ୟର ନାମ। ତ ଅତଏବ ନାମବାଚକ ପଦକୁ ବିଶେଷ୍ୟ କୁହନ୍ତି। ଆମେ କ'ଣ ଶେଷ କଥା ବା କନକ୍ଲୁଜନରେ ଆମେ ପହଞ୍ଚିଲେ କି ନାମବାଚକ ବାକ୍ୟରେ ଯେଉଁଗୁଡ଼ିକ ଆମେ ନାମ ରୂପରେ ବ୍ୟବହାର କରୁ, ତାକୁ ଆମେ କ'ଣ କହିଥାଉ? ବିଶେଷ୍ୟ ପଦ। ମାନେ ଆମେ କହିବା noun is a naming word, ଆମେ ଜାଣିଛେ ଇଂଲିଶରେ। ତ ସେଇଭଳି ନାମବାଚକ ପଦକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ଦେଖନ୍ତୁ, ସବୁବେଳେ ଟିକେ କୋ ରିଲେଟ୍ କରିବେ, ଯେଉଁଟାକି ନାଇଁ କି ପୁରା ସେମ୍ ନାହିଁ, କୋ ରିଲେଟ୍ କରିବେ ବାସ୍, ଯେଉଁଟାକି ମନେ ରଖିପାରିବେ। ବେଳେବେଳେ ଆମକୁ ଇଂଲିଶକୁ ବୁଝିବା ପାଇଁକି ଓଡ଼ିଆର ଭାଷାର ହେଲ୍ପ ନେବାକୁ ପଡ଼େ, ବେଳେବେଳେ ଆମକୁ ଓଡ଼ିଆ ବୁଝିବା ପାଇଁକି ଇଂଲିଶ ଭାଷାର ହେଲ୍ପ ନେବାକୁ ପଡ଼େ, because ଆମେ ଦୁଇଟା ଲାଙ୍ଗୁଏଜ୍ ଜାଣିଛେ, ଆଉ ବି ହିନ୍ଦୀ ଲାଙ୍ଗୁଏଜ୍ ବି ଜାଣିଛେ, ବଟ୍ କହୁଛି ଫର୍ ଏକ୍ଜାମ୍ପଲ୍ ଓନ୍ଲି। ବିଶେଷ୍ୟର ପ୍ରକାର ଦେଖିବା, ନାମର ପ୍ରକାରକୁ ନେଇ। ଦେଖନ୍ତୁ, ନାମକୁ ଯେତେ ଭାଗରେ ବିଭକ୍ତ କରାଗଲା, ବିଶେଷ୍ୟକୁ ବି ସେତେ ଭାଗରେ ବିଭକ୍ତ କରାଗଲା। ଦେଖିବା କ'ଣ ନାମର ପ୍ରକାର ରହିଛି। ବ୍ୟକ୍ତିବାଚକ ଓ ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଉଦାହରଣ ସହିତ ଆମେ ଦେଖିବା, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ବିଶେଷ୍ୟକୁ।
ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗଟି ହେଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ମାନେ ଗୋଟେ ନାମ, ନାଁକୁ ଗୋଟେ ବ୍ୟକ୍ତି, ଗୋଟେ ବ୍ୟକ୍ତି ବିଶେଷର ନାମକୁ ଯେଉଁଟା ବୁଝାଉଥିବ ତାକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଯେମିତି ଦେବାଶିଷ, କପିଳାସ, କଟକ। ଦେଖନ୍ତୁ, କାବେରୀ, ମହାଭାରତ। ମହାଭାରତ ଗୋଟେ ମହାନ ଗ୍ରନ୍ଥର ନାମ, କାବେରୀ ଗୋଟେ ନଦୀର ନାମ, କଟକ ଗୋଟେ ସହରର ନାମ, କପିଳାସ ଗୋଟେ ପାହାଡ଼ ପର୍ବତର ନାମ, ଦେବାଶିଷ ଗୋଟେ ବ୍ୟକ୍ତି ବିଶେଷ, ଗୋଟେ ମନୁଷ୍ୟର ନାମ। ଓକେ, ଜାତିବାଚକ ବିଶେଷ ଆମେ ଆଲୋଚନା କରିବା। ଛାତ୍ର, ପର୍ବତ, ସହର, ନଦୀ, ଗ୍ରନ୍ଥ, ଏଇସବୁ ଗୁଡ଼ିକ। ଦେଖନ୍ତୁ, ଜାତିବାଚକ ବିଶେଷ୍ୟ ଯେଉଁ ରହିଲା, ଛାତ୍ର ଗୋଟେ ଜାତିକୁ ବୁଝେଇ ଗୋଟେ ଜଣଙ୍କୁ ଛାତ୍ର କୁହାଯିବ କି? ସେଇ ମାନେ ଯେଉଁମାନେ ଜିଜ୍ଞାସୁ ବିଦ୍ୟାର୍ଥୀ, ଯେଉଁମାନେ ବିଦ୍ୟା ଅଧ୍ୟୟନରତ, ସେମାନଙ୍କୁ ଛାତ୍ର କୁହାଯିବ। ପର୍ବତ, ପର୍ବତ କ'ଣ? ପର୍ବତ ତ ଗୋଟିଏ ପର୍ବତ ନାହିଁ, ପର୍ବତ ତ ଅନେକ, ତ ପର୍ବତର ଗୋଟେ ଜାତି ହେଇଗଲା। ସହର, ସହର ତ ଗୋଟେ ନାହିଁ, ଗୋଟେ ସହରର ଗୋଟେ ଜାତି ରହିଛି, ମାନେ ଗୋଟେ ଗ୍ରୁପିଜିମ୍ରେ ଆସିଗଲେ ଆସିଯିବ କ'ଣ? ଜାତିବାଚକ। ନଦୀ, ଗୋଟେ ନଦୀ ନାହିଁ, ନଦୀ ସମୂହ, ତ ଜାତି ଆସିଗଲା। ଗ୍ରନ୍ଥ, ଗୋଟେ ଗ୍ରନ୍ଥ ନାହିଁ, ଗ୍ରନ୍ଥ ମାଳ ମାଳ ଅଛି, ସୋ ଜାତିବାଚକ ଆସିଗଲା। ବସ୍ତୁବାଚକ ବିଶେଷ ଆମେ ଦେଖିବା। ଦେଖନ୍ତୁ, ବସ୍ତୁବାଚକ ବିଶେଷ ମାନେ କୌଣସି ନିର୍ଦ୍ଦିଷ୍ଟ ବସ୍ତୁକୁ ଯେଉଁଟା ବୁଝାଉଥିବ ତାକୁ ବସ୍ତୁବାଚକ ବିଶେଷ କୁହନ୍ତି। ଯେମିତି କହିବା ମାଟି ଗୋଟେ ବସ୍ତୁକୁ ବୁଝାଉଛି, କାଠ, ଲୁହା, ପାଣି, କୋଇଲା, ଏସବୁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁକୁ ବୁଝାଉଛି। ଗୁଣବାଚକ ବିଶେଷ ଦେଖିବା, ଫୋର୍ଥ ୱାନ୍, ଗୁଣବାଚକ ବିଶେଷ୍ୟ। ଅହିଂସା ଆଉ ସତ୍ୟ, ସରଳତା, ବାର୍ଦ୍ଧକ୍ୟ, ଗୋଟେ ଗୋଟେ ନେଚର ଯେଉଁ ରହିଛି ହ୍ୟୁମାନର, ସେଇଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଗୁଣବାଚକ ବିଶେଷର ଅନ୍ତର୍ଗତ। ଆପଣ ଯେତେବେଳେ ଦେଖିବେ ବିଶେଷ୍ୟ ଗୁଡ଼ିକୁ ଚିହ୍ନଟ କର, ସେଇଥିରେ ଆପଣମାନେ ୟାକୁ ମନେ ରଖନ୍ତୁ, ଏକ୍ଜାମ୍ପଲ୍ ସହିତ ମନେ ରଖନ୍ତୁ, ଡେଫିନେସନ୍ ଆଉ ଏକ୍ଜାମ୍ପଲ୍ ସହିତ ମନେ ରଖନ୍ତୁ, ଯେଉଁଟାକି ଆପଣ ଇଜିଲି ଦେଖିଲେ ମାନେ କହିଦେବେ, ଏଇଟା ତ ଜାତିବାଚକ ହେବ, ଏଇଟା ଜାତିକୁ ବୁଝାଉଛି, ଏଇଟା ତ ବସ୍ତୁବାଚକ ହେବ, ଏଇଟା ତ ଗୁଣବାଚକ ହେବ। ଏଇଟା ଆମେ ଜାଣିକିନା ମନେ ରଖିପାରିଲେ ଆରାମରେ କରିପାରିବା। ପଢ଼ାଟା ଯଦି ଆମର ଫଣ୍ଡାମେଣ୍ଟାଲି କ୍ଲିଅର୍ ଥିବ, then we can answer it, but ଯଦି ଫଣ୍ଡାମେଣ୍ଟାଲି ପ୍ରୋବ୍ଲେମ୍ ରହିବ, ଦେନ୍ 100 100 ମାର୍କ ସିକ୍ୟୋର କରିକି ବି କିଛି ଲାଭ ନାହିଁ, କାହିଁକିନା ଫଣ୍ଡାମେଣ୍ଟାଲି ପ୍ରୋବ୍ଲେମ୍ ରହୁଛି। ଓକେ, ତ ଫଣ୍ଡାମେଣ୍ଟାଲି ସବୁବେଳେ ସିଲାବସ୍କୁ କ୍ଲିୟର କରିବାକୁ ଚେଷ୍ଟା କର to crack any exam. Okay, ଦେଖିବା ଆମେ ଗୁଣବାଚକ ବିଶେଷ୍ୟ ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ ଗଲା। କ୍ରିୟାବାଚକ ବିଶେଷ୍ୟ ଲାଷ୍ଟ ୱାନ୍, ଲେଖା, ପଢ଼ା, ଭୋଜନ, ହସ, ଖେଳ। କ୍ରିୟା କୌଣସି ଗୋଟେ କାମକୁ ବୁଝାଉଛି। ଲେଖିବା ଗୋଟେ କାମ, ପଢ଼ା ଗୋଟେ କାମ, ଭୋଜନ ଗୋଟେ କାମ, ହସ ଗୋଟେ କାମ, ଖେଳ ଗୋଟେ କାମ। ବର୍ତ୍ତମାନ ଆମେ ଆଲୋଚନା କରିବା ବିଶେଷ୍ୟର ପ୍ରଥମ ବିଭାଗ। ବିଶେଷ୍ୟର ବିଭାଗୀକରଣର ପ୍ରଥମ ବିଭାଗଟି ହେଉଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ, ଯାହାଟା କୌଣସି ନାମକୁ ବୁଝାଏ, ଓକେ, ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହନ୍ତି। ନାମକୁ ମଧ୍ୟ ସଂଜ୍ଞା କୁହାଯାଏ। ନାମକୁ କେବଳ ଯେ ବ୍ୟକ୍ତିବାଚକ ବିଶେଷ୍ୟ କୁହନ୍ତି, ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ ଏହାର ଅନ୍ୟ ନାମ। ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ହେଉଛି, କହିଦେଲି ମୁଁ। ଏହି ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ, ପ୍ରଦେଶକୁ ବୁଝାଏ। ହେଲା କି? ଯଥା ଦେଖନ୍ତୁ, ଏଇ ଯେଉଁଟା କନଫ୍ୟୁଜନ୍ ହୁଏ ସବୁବେଳେ, ନାମବାଚକ ବିଶେଷ୍ୟ, ମାନେ କହିବାକୁ ଗଲେ ବ୍ୟକ୍ତିବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ, ତ ସେଇଟା ଆମକୁ ପ୍ରଥମେ କ୍ଲିୟର କରିବାକୁ ପଡ଼ିବ। ପ୍ରଥମେ ଆମେ ଜାଣିଦେବା କେଉଁଟା ନାମବାଚକ ରହିଲା ଆଉ କେଉଁଟା ରହିଲା ଜାତିବାଚକ, ଦେନ୍ ଆମେ ଏକ୍ଜାମ୍ପଲ୍ ସହିତ ତାକୁ କ୍ଲିୟର କରିବା, ଯେମିତି ଆମେ ଏକ୍ଜାମ୍ରେ ଭୁଲ କରିବାନି ବ୍ୟକ୍ତିବାଚକ ଆଉ ଜାତିବାଚକ ବିଷୟରେ। Totally bit by bit clear କରିକି ଯିବା। ଓକେ, ଗଭୀର ଭାବରେ ପଠନ କରିବ, ବିଟ୍ ବାଇ ବିଟ୍ କ୍ଲିୟର କରିବ, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଦେଖିବା ଆମେ ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ, ଈଶାନୀ, ଶତରୂପା, ଅନ୍ୟାନ୍ୟ, ମଧୁସୂଦନ, ବ୍ୟୋମକେଶ, ଗୋଦାବରୀଶ ପ୍ରଭୃତି ବ୍ୟକ୍ତି ବିଶେଷଙ୍କର ନାମ। ପୁରୀ, ହରିଦ୍ୱାର, ଦିଲ୍ଲୀ, ସମ୍ବଲପୁର, ଚେନ୍ନାଇ, ଗୋପାଳପୁର, ବାଙ୍କି ପ୍ରଭୃତି ନିର୍ଦ୍ଦିଷ୍ଟ ସହରଙ୍କ ନାମ। ତାପରେ ଆଉ କ'ଣ ରହିଲା? ମହାନଦୀ, ଋଷିକୁଲ୍ୟା, ଗଙ୍ଗା, ଯମୁନା, ଏସବୁ କ'ଣ ନିର୍ଦ୍ଦିଷ୍ଟ ନଦୀର ନାମ। ମନେ ରଖିବେ, ସବୁ ନାମ ଗୁଡ଼ା ମନେ ରଖିଲେ ଯେତେବେଳେ ଏକ୍ଜାମ୍ରେ ଆସିଯିବ ଦେଖିବ, ହଁ, ଏଇଟା ତ ୟାର ନାମ। କୃଷ୍ଣା ନାମ ଭାବୁଥିବ ବସିକି କ'ଣ, କୃଷ୍ଣା ଗୋଟେ ନଦୀର ନାମ, ହେଲା କି? ତ ଦେଖ, ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ, ମାମୁଁ ଭଣଜା, ଭାଲେରୀ, ଦେଓମାଳି ପ୍ରଭୃତି ଗୋଟେ ଗୋଟେ ପର୍ବତର ନାମ। ପାହାଡ଼ ନାମ ପ୍ରକାଶ କରୁଛି ଭାରତ, ନେପାଳ, ଚୀନ, ଆଉ କ'ଣ ଇରାକ, ମରକ୍କୋ, ଇଟାଲୀ, ପାକିସ୍ତାନ ଇତ୍ୟାଦି ଏକ ଏକ ନିର୍ଦ୍ଦିଷ୍ଟ ଦେଶର ନାମ। ଦେଶ ଗୁଡ଼ିକ ନାମ ମନେ ରଖ। ଦେଖନ୍ତୁ, ଆମକୁ ଫଣ୍ଡାମେଣ୍ଟାଲି ସବୁ ଜିନିଷ ଗୁଡ଼ା କ୍ଲିୟର ହେବାକୁ ପଡ଼ିବ, ଦେନ୍ ଯାଇ ଆମେ ଆକ୍ଟିଭିଟି କରିପାରିବା। ଏସବୁ କାହାର କାହାର ନାମ, ଏଇଟା ସବୁ ମନେ ରଖିଲେ ଜାଣିପାରିବେ ଏଇଟା ନାମ ବୋଲି। ନହେଲେ ଇରାକ ଲେଖା ହେଇଥିବ, ଭାବୁଥିବ ବସିକି ଇରାକ ମାନେ କ'ଣ? ଇରାକ ଗୋଟେ ଦେଶର ନାଁ, ହେଲା କି? ତ ଫଣ୍ଡାମେଣ୍ଟାଲ ଜେନେରାଲ ଜିନିଷ ଗୁଡ଼ିକ ସବୁବେଳେ କ୍ଲିୟର ରଖ, ହେଲା କି? ଯାହା ବି general knowledge about Odisha, about India, about today's news ବଗେରା ବଗେରା, ଏଗୁଡ଼ା ସବୁ ନିହାତି କ୍ଲିୟର କରିବା ଦରକାର, ହେଲା କି? ଏଇଟା ଆଗକୁ ବହୁତ ହେଲ୍ପଫୁଲ୍। ଆମେ ଅଧଘଣ୍ଟା ଦେଇକି ଟାଇମ୍ ସ୍ପେଣ୍ଡ କରିଦେବା ତା ଦେହରେ, ବଟ୍ ଏଇ ଅଧଘଣ୍ଟା ଅଧଘଣ୍ଟା ଯେ ମିଶିକି କେତେ ହେଲ୍ପଫୁଲ୍ ହେଇପାରିବ, ସେଟାର କଳନା କରିହେବନି। ଓକେ, ଆରବ ସାଗର, ଭୂମଧ୍ୟ ସାଗର, ମରୁସାଗର ପ୍ରଭୃତି ସାଗରର ନାମ। ତ ସବୁବେଳେ ଗୋଟେ ଟାଇମ୍ଟାକୁ ସବୁବେଳେ କେବେ ୱେଷ୍ଟ କରନ୍ତୁନି। ସବୁବେଳେ ଟାଇମ୍ଟାକୁ ପ୍ରପର୍ ଯେଉଁଟା ୟୁଜ୍ କଲେ, ଯେଉଁ ଟାଇମ୍ଟାକୁ ଯେଉଁ ଜାଗାରେ ବ୍ୟବହାର କଲେ ସେଇଟା ଉପଯୋଗ ହେବ, ଉପଯୋଗୀ ହେବ, ଆପଣଙ୍କର କାମରେ ଲାଗିବ, ସେଇଟା ହିଁ ୟୁଜ୍ କରନ୍ତୁ। ସବୁବେଳେ ଟାଇମ୍ଟାକୁ ଏମିତି ୱେଷ୍ଟ କରିଦେବାଟା ଉଚିତ ନୁହଁ। ଟାଇମ୍ is ବହୁତ ପ୍ରିସିୟସ୍ ଜିନିଷ। ତ ସବୁବେଳେ ଟାଇମ୍ଟାକୁ ଭଲ କାମରେ ଲଗେଇବାଟା ନିହାତି ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ ତ ନିହାତି ଦରକାର, ହେଲା କି? ତ ଦେଖିବା ଚିଲିକା, ଅଂଶୁପା, କାସ୍ପିଆନ ସବୁ ହ୍ରଦର ନାମ। ରାମଚରିତ ମାନସ, ରଘୁବଂଶମ ଆଉ ନୈଷଧ, ଶ୍ରୀମଦ୍ ଭଗବତ ଗୀତା, ବାଇବେଲ, ରାଢ୍ୟତା ଭକ୍ତି ସବୁ ଗୋଟେ ଗୋଟେ ଗ୍ରନ୍ଥର ନାମ। ଏଗୁଡ଼ିକ ବି ଜାଣିବା ନିହାତି ଦରକାର। ଆଉ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଜାତିବାଚକ ବିଶେଷ୍ୟ ଭିତରେ। ଦେଖନ୍ତୁ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏନି, ଗୋଟେ ଜାତିକୁ ବୁଝାଏ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହୁ। ଏକ ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ ନାମ। ଜାତି ଅର୍ଥାତ୍ ସମୂହ, ଗୋଟେ ଗ୍ରୁପ। ମନୁଷ୍ୟ ଗୋଟେ ଜାତି, ଶବର ଗୋଟେ ଜାତି, ପଶୁ ଜାତି, ପକ୍ଷୀ ଜାତି, ପର୍ବତ ଜାତି, ବନ ଜାତି, ଗାଈ ଜାତି, ବୃକ୍ଷ ଜାତି, ହ୍ରଦ ଜାତି, ସମୁଦ୍ର ଜାତି, ଦେଶ ମଧ୍ୟ ଜାତି। ମନୁଷ୍ୟ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷଙ୍କୁ ବୁଝାଏ। ମାତ୍ର ହରି, ଗୋବିନ୍ଦ, ସୀତା, ଦିନେଶ, ଗାୟତ୍ରୀ କହିଲେ ମନୁଷ୍ୟ ଜାତିର ନିର୍ଦ୍ଦିଷ୍ଟ ନାମକୁ। ଦେଖ, ଏଇଠି ଆମେ କ୍ଲିଅର ହେବା କ'ଣ ରହିଛି ଜାତି ଆଉ ନାମବାଚକ ବିଶେଷ୍ୟ ମଧ୍ୟରେ ଡିଫରେନ୍ସ। ଦେଖନ୍ତୁ, ମନୁଷ୍ୟ ଯେତେବେଳେ ଆମେ କହୁଛେ, ସେଇଟା କ'ଣ ଗୋଟେ ଲୋକକୁ ବୁଝାଉଛି କେବଳ? ନା, ସେଇଟା ଗୋଟେ ଗ୍ରୁପକୁ ବୁଝାଉଛି। ମନୁଷ୍ୟର ସମ୍ପୂର୍ଣ୍ଣ ହ୍ୟୁମାନ୍ ଜାତିକୁ ସେଇଟା ବୁଝାଉଛି, ହେଲା କି? ତ ହରି କହିବା, ହରି ଥୋଡ଼ି ନା ଗୋଟେ ଜାତିକୁ ବୁଝାଉଛି, ହରି ଗୋଟେ ନାଁକୁ ହିଁ ବୁଝାଉଛି। କ୍ଲିଅର ହେଲା କି? ତ ଦେଖନ୍ତୁ, ଏଇଟା କେବେ କନଫ୍ୟୁଜ୍ ହେବନି, କେଉଁଟା ନାମବାଚକ ଜାତିବାଚକଟା କେବେ ବି କନଫ୍ୟୁଜ୍ ହେବନି। ଜାତିବାଚକ ବିଶେଷ୍ୟ ଯଦି ନାମ ହୁଏ, ବ୍ୟକ୍ତିବାଚକ ବିଶେଷ୍ୟ ହେଇଯିବ ରଘୁନାଥ। ରଘୁନାଥ ଗୋଟେ ଲୋକର ନାଁ, ଗୋଟେ ମନୁଷ୍ୟର ନାଁ। ଜାତିବାଚକ ଯଦି ହୁଏ ଶବର, ଗୁହକ ହବ ବ୍ୟକ୍ତିବାଚକ। ପାହାଡ଼ ଯଦି ଗୋଟେ ଜାତିବାଚକ ହୁଏ, ପାହାଡ଼ର ବ୍ୟକ୍ତିବାଚକ ନାଁ ହେଇଯିବ ଘଣ୍ଟଶିଳା। ନଈ ଜାତିବାଚକ ହବ, ବୈତରଣୀ ନଦୀର ନାମ, ମାନେ କେଉଁଠି ହେଇଯିବ ଏଇଟା ବ୍ୟକ୍ତିବାଚକ ହେଇଯିବ। ଫୁଲ ଜାତିବାଚକ, ବ୍ୟକ୍ତିବାଚକ ହେଇଯିବ ଗୋଲାପ। ଦେଶ ହେଉଛି ଗୋଟେ ଜାତିବାଚକ, ଭାରତ ହେଇଯିବ ବ୍ୟକ୍ତିବାଚକ। ପୁସ୍ତକ ରାମାୟଣ, ପୁସ୍ତକ ହେଇଯିବ ଜାତିବାଚକ। ଗୋଟେ ପୁସ୍ତକକୁ ବୁଝଉନି ପୁସ୍ତକ କହିଲେ, ଗୋଟେ ନିର୍ଦ୍ଦିଷ୍ଟ ନାଁ ଲାଗିଲେ ରାମାୟଣ ପୁସ୍ତକ, ରାମାୟଣ ଗ୍ରନ୍ଥ, ତାପରେ ଯାଇକି ସେ ଆସିଯିବ ଗୋଟେ କ'ଣ, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଆସିଯିବ। ଗାଈ ଗୋଟେ, ଗାଈ ଗୋଟେ ଜାତିକୁ ବୁଝାଉଛି, କାମଧେନୁ ଗୋଟେ ବ୍ୟକ୍ତିବାଚକ ଆସିଯିବ, ହେଲା କି? ଉଦାହରଣ ତ ଦେଖିବା ନିହାତି ଆବଶ୍ୟକ। ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ ବୋଲି କୁହାଯାଏ। ଛି ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ ବୋଲି କୁହାଯାଏ। ଦେଖନ୍ତୁ, ଉପର ଉଦାହରଣ ଗୁଡ଼ିକ ଆମେ ଦେଖିବା। ଏଠି କ'ଣ କରାଯାଇଛି? ରସକଲ୍ଲୋଳକୁ ଏଠି ନୈଷଧ ସହିତ ତୁଳନା କରାଯାଇଛି, ଫକୀର ମୋହନଙ୍କୁ ପ୍ରେମଚାନ୍ଦଙ୍କ ସହିତ ତୁଳନା କରାଯାଇଛି। ବୁଝିପାରୁଛ କି? ଏଠି ତୁଳନା ହେଇଛି। ଆଚ୍ଛା, ପ୍ରକୃତରେ ରସକଲ୍ଲୋଳ ନୈଷଧ ନୁହେଁ କି ଫକୀର ମୋହନ ପ୍ରେମଚାନ୍ଦ ନୁହନ୍ତି, ଅଥବା କାବେରୀ ଗଙ୍ଗା ନୁହେଁ କି ନେଲସନ ମାଣ୍ଡେଲା ମହାତ୍ମା ଗାନ୍ଧୀ ନୁହନ୍ତି। କିନ୍ତୁ ରସକଲ୍ଲୋଳ ନୈଷଧ ପରି ଏକ ମହାନ କାବ୍ୟ। ଏଠି କୁହାଯାଇଛି ରସକଲ୍ଲୋଳଟା ହେଉଛି ନୈଷଧ ପରି ଗୋଟେ ମହାନ କାବ୍ୟ, ହେଲା କି? ତାପରେ କ'ଣ ଆଉ କ'ଣ, ଫକୀର ମୋହନ ହେଉଛନ୍ତି ପ୍ରେମଚାନ୍ଦଙ୍କ ପରି ସୁପ୍ରସିଦ୍ଧ ଲେଖକ। ଏଠି ତାଙ୍କୁ, ତାଙ୍କର ଗାରିମାଟାକୁ ଆଙ୍କ ସହିତ ତୁଳନା କରାଯାଇଛି କି ଏତେ ଯେତିକି ଫେମସ୍ ସେ ସେତିକି ଫେମସ୍, ଏ ଯେତିକି ପ୍ରସିଦ୍ଧି ଲାଭ କରିଛି ସେ ସେତିକି ପ୍ରସିଦ୍ଧି ଲାଭ କରିଛି। ଏଇଟା ହେଉଛି ଉଦ୍ଦେଶ୍ୟ ଏ ବାକ୍ୟ ଗୁଡ଼ିକର। ବାକ୍ୟ ଗୁଡ଼ିକର କ'ଣ ଉଦ୍ଦେଶ୍ୟ ସେଇଟା ବୁଝିବାକୁ ଚେଷ୍ଟା କରିବା ଦରକାର ପ୍ରଥମେ। ଏଇ ଦୃଷ୍ଟିରୁ ବ୍ୟକ୍ତିବାଚକ ବିଶେଷ୍ୟ ପଦ, ଏଇ ଦୃଷ୍ଟିରୁ ବ୍ୟକ୍ତିବାଚକ କିଏ ହେବେ? ନୈଷଧ, ପ୍ରେମଚାନ୍ଦ, ଗଙ୍ଗା, ମହାତ୍ମା ଗାନ୍ଧୀ, ନେପୋଲିୟନ ନିର୍ଦ୍ଦିଷ୍ଟ ନାମ ନ ହୋଇ ଏକାଧିକ ନାମ ବା ବ୍ୟକ୍ତିରେ ପରିଣତ ହୋଇଯାଇଥାନ୍ତି, ହେଲା କି? ଇଏ ନିର୍ଦ୍ଦିଷ୍ଟ ନାମ ନ ହୋଇ ବ୍ୟକ୍ତିରେ ପରିଣତ ହୁଅନ୍ତି, ଅର୍ଥାତ୍ ସେମାନେ ଜାତି ସମୂହର ବର୍ତ୍ତମାନ ଅନ୍ତର୍ଭୁକ୍ତ। ଯାହା ସାଙ୍ଗରେ ଯାହାକୁ ତୁଳନା କଲେ, ଯିଏ ତୁଳନା ହେଇଛି ସିଏ ନାମ ହେଇଗଲା, କିନ୍ତୁ ଯାହା ସାଙ୍ଗରେ ତୁଳନା ହେଲା ସିଏ ହେଇଗଲେ ଜାତି, ହେଲା କି? ତେଣୁ ଏମାନେ ହେଇଗଲେ ଜାତି ସମୂହର ଅନ୍ତର୍ଭୁକ୍ତ, ଏଗୁଡ଼ିକ ଜାତିବାଚକ ବିଶେଷ କୁହାଯାଏ। ତ ଏମାନେ ସବୁ ଗୁଡ଼ାକ ବର୍ତ୍ତମାନ ହେଇଗଲେ କ'ଣ ଜାତିବାଚକ ବିଶେଷ୍ୟ, ହେଲା କି? ଇଏ କେହି ବି ନାମବାଚକ ବିଶେଷ ନୁହନ୍ତି, ହେଲା କି? ତାମାନେ ଏଠି ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟରେ ନୈଷଧ କୁହାଯାଇଛି। ନୈଷଧ, ପ୍ରେମଚାନ୍ଦ, ଗଙ୍ଗା, ମହାତ୍ମା ଗାନ୍ଧୀ, ନେପୋଲିୟନ, ତିର୍କି, କଲିକତା, ଏସବୁ ଗୁଡ଼ାକ କ'ଣ ହେଇଗଲେ ଆମର, ହେଲା କ'ଣ ହେଲେ ଏମାନେ? ଏଗୁଡ଼ିକ ବୋଲ୍ଡ ହ୍ୟାଣ୍ଡ ରାଇଟିଂରେ ଲେଖା ହେଇଛି ନା, ଏମାନେ ସବୁ ହେଇଗଲେ ଜାତିବାଚକ ବିଶେଷ। କ୍ଲିଅର? ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ବସ୍ତୁବାଚକ ବିଶେଷ, ବାକି ଯାହା ସବୁ ରହିଲା ସେଗୁଡ଼ିକ ଆମେ ଆଲୋଚନା କରିବା। Stay connected with us for such educational videos.